କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ 2024 ପରୀକ୍ଷାରେ ଓଡ଼ିଆ ଛାତ୍ରୀ ରିତିକା ରଥଙ୍କ ସଫଳତା। ଓଡ଼ିଶାରୁ ଦୁଇ ଜଣ ପିଲା କୃତକାର୍ଯ୍ୟ ହୋଇଥିବା, ଦୁଇରୁ ଅଧିକ ପିଲା କୃତକାର୍ଯ୍ୟ ହୋଇଥିବା ବେଳେ 48ତମ ର୍ୟାଙ୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ରିତିକା। ତୃତୀୟ ଚେଷ୍ଟାରେ ରିତିକାଙ୍କୁ ଏହି ସଫଳତା ମିଳିଛି। ସଫଳତାର ଶ୍ରେୟ ସେ ତାଙ୍କ ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଆଜି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ରିତିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯେଉଁଠି ସେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପ୍ରିନ୍ସିପାଲ ଷ୍ଟେଜ୍ ଉପରେ ଉତ୍ତରୀୟ ଦେଇ ରିତିକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ରିତିକା ନିଜର ଅଭିଜ୍ଞତା ଛାତ୍ରଛାତ୍ରୀଙ୍କ ସହିତ ବାଣ୍ଟିଥିଲେ। ଏହି ଅବସରରେ ରିତିକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅନିତା ଦାସ।
ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ। ଏହାରି ଭିତରେ 48ତମ ର୍ୟାଙ୍କ ରଖି ସଫଳତାର ସୁଅ ତାଙ୍କ ପାଖକୁ ଛୁଟୁଛି। ସେ ହେଉଛନ୍ତି ଓଡ଼ିଆ ଝିଅ ରିତିକା ରଥ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ରିତିକା। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 7 ତରଫରୁ। ସବୁଠି ଏବେ ରିତିକାଙ୍କ ନାଁ, କାହିଁକିନା 48ତମ ର୍ୟାଙ୍କ ରଖିକି ଆପଣ ଓଡ଼ିଶା ପାଇଁ ଗର୍ବ ଆଣିପାରିଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବି ରିତିକା, ଆପଣଙ୍କର ଜର୍ଣ୍ଣି ବିଷୟରେ, କେମିତି ଆପଣ ପ୍ରିପେୟାର ହେଇଥିଲେ? କାହିଁକିନା ସବୁଠୁ ବଡ଼ କଥା ପ୍ରଶ୍ନ ଆସେ, ଯେତେବେଳେ ଆମେ ଗୋଟେ ପବ୍ଲିକ୍ ସର୍ଭିସ୍ ପାଇଁ ଆମେ ପ୍ରିପେୟାର ହେଉଛେ, ଫୋକସ୍ କରୁଛେ ଟାଇମ୍ ମ୍ୟାନେଜମେଣ୍ଟକୁ। ରିତିକା କେମିତି ଟାଇମ୍ ମ୍ୟାନେଜମେଣ୍ଟକୁ ଫୋକସ୍ କରୁଥିଲେ?
ମୋ ଫୋକସ୍ ଟାଇମ୍ ମ୍ୟାନେଜମେଣ୍ଟ ଥିଲା two ways. First was to make a timetable କି ମୁଁ ଦିନରେ କ'ଣ ଟାଇମ୍ରେ କ'ଣ କରିବି। That way I kept a schedule for enjoying things I liked doing and also for my study time. Secondly, ମୁଁ କରୁଥିଲି was to prioritize, which is what is of priority to me first, what I want to do in a day. And ସେଇଟା, these are the two things ମୁଁ କରିଲି time management ପାଇଁ।
ଯେତେବେଳେ ଆପଣ କେତେ ଘଣ୍ଟା ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆମେ ପ୍ରିପାରେସନ୍ ହଉ, ସବୁବେଳେ ଦେଖୁଛେ ଦିନକୁ ଏତିକି ଘଣ୍ଟା ପରୀକ୍ଷା ପାଇଁ ଆମେ ପଢ଼ିବୁ। ଆପଣ କେତେ ସମୟ ପଢ଼ୁଥିଲେ?
ସେମିତି ମୁଁ କେବେ ଆୱାର୍ସ କାଉଣ୍ଟ କରୁନଥିଲି। I focused more on quality and ମୁଁ whether I meeting the agenda for the day, ତ ସେଇଟା।
ସୋର୍ସେସ୍ ବି ଦେଖୁଥିଲେ ଆପଣ? କାହିଁକିନା ସୋର୍ସ ସବୁଠୁ ବଡ଼ କଥା।
ସୋର୍ସ ମୋର ଥିଲା କି ମୁଁ ଫିକ୍ସড କରିବି, ବେଶୀ ସୋର୍ସ ଦେଖିବିନି, because otherwise too many cooks spoil the broth ହେଇଯାଏ। ତ ମୁଁ ଲିମିଟେଡ୍ ସୋର୍ସ ରଖୁଥିଲି and I felt that it was better to revise those sources again and analyze and think beyond what is already given. ତ I used to do more of that.
Okay, ଆଉ ଗୋଟେ କଥା ରିତିକା, ଯେମିତି ଅନେକ ଷ୍ଟୁଡେଣ୍ଟ ବି ଅଛନ୍ତି ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିକି ପ୍ରିପେୟାର ହେଉଛନ୍ତି ଆଇଏଏସ୍ ପାଇଁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଚାହିଁବି। କ'ଣ ପଢ଼ୁଥିଲେ, କେମିତି ପ୍ରିପେୟାର ପାଇଁ ଷ୍ଟାର୍ଟ କଲେ ଆପଣ?
ମୋର ଅଛି graduation, Bachelor's in Arts, Foundations in Management. ମୁଁ ଆଇଆଇଏମ୍ ଇନ୍ଦୋର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ କରିଥିଲି। 3 ଇୟର୍ସ ପରେ I went for a one year work experience, ଯେଉଁ ଆଇଆଇଏମ୍ରେ ଗୋଟେ ସୁବିଧା ଅଛି ସବାଟିକାଲର under that. After that, I decided, no, I want to prepare full time. So then I didn't join back for an MBA and I prepared full time for civil services.
ତୃତୀୟ ଚେଷ୍ଟାରେ ଆପଣ ସଫଳତା ପାଇପାରିଛନ୍ତି। ଯେତେବେଳେ ପ୍ରଥମେ ଆପଣଙ୍କୁ ଜାଣିଲେ ଯେ ରେଜଲ୍ଟ ଆସିସାରିଛି, କ'ଣ ରିଆକ୍ସନ୍ ଥିଲା ଏବଂ ଘରେ କେମିତି ରିଆକ୍ଟ ଥିଲେ?
First reaction was definitely pleasant surprise. ବହୁତ ଥର I saw କି ମୋ ନାଁ ଲେଖା ହେଇଛି, ମୋ ରୋଲ୍ ନମ୍ବର ହିଁ ତ ଅଛି। Definitely it was an emotional moment. It was a culmination of a long process. So it was definitely emotional and pleasant.
ଆଚ୍ଛା, ରିତିକାଙ୍କର ପ୍ରେରଣା କିଏ? କାହିଁକି ନା ଯେକୌଣସି କ୍ଷେତ୍ରରେ ଆମେ ପାଠ ପଢ଼ୁ କିମ୍ବା କିଛି ନୂଆ ଜିନିଷ କରିବାକୁ ଚାହୁଁ, ପରିବାର ସହିତ ଆମ ପାଇଁ ଗୁରୁ ବି ଇମ୍ପୋର୍ଟାଣ୍ଟ ଥାନ୍ତି। କିନ୍ତୁ ରିତିକା ବାସ୍ତବରେ ତାଙ୍କର ପ୍ରେରଣା କିଏ ବୋଲି ଆମେ ଜାଣିବା।
I feel for me, inspiration ସବୁବେଳେ ହେଇଥାନ୍ତି everybody that I've seen working, even during my work experience, I saw a lot of people going out of their way to help. I've seen my father also work for other people. I've been fortunate enough to see many officers, good officers working for the others. And I think that motivated me କି that there are people who are going beyond themselves, their own needs to help others. And ସେଇଟା ମୋତେ motivate କଲା କି ମୁଁ ବି ସେମିତି କରିବା ଚାହୁଁଛି। I want to go beyond just myself and help others.
Ritika, ଯେମିତି ଆପଣ କହିଲେ, ପର୍ଟିକୁଲାରଲି ବେଶୀ କିଛି ସୋର୍ସେସ୍କୁ ଆପଣ ଫଲୋ ନ କରି ଅଳ୍ପ କିଛି ସୋର୍ସରୁ ପାଠ ପଢ଼ିବା ପାଇଁ ଆପଣ ପସନ୍ଦ କରୁଥିଲେ। ଯେଉଁମାନେ ଏବେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ସଜେଷ୍ଟ କରିବେ କି?
ସବୁ ଷ୍ଟେଜ୍ ପାଇଁ ତ ଅଲଗା ଅଲଗା ସୋର୍ସେସ୍ ଥିଲା, ବଟ୍ ପ୍ରାଇମେରୀ ତ ବେସିକ୍ ଗୋଟେ ଟେକ୍ସଟ ସୋର୍ସେସ୍ ଥାଏ, ତା ଉପରେ there is a need to build more. For example, if ପଲିଟିରେ Laxmikanth is basic, that will help you ପ୍ରିଲିମ୍ସରେ ହେଇଯିବ, ମେନ୍ସରେ ତୁମକୁ ବେସିକ୍ ଫ୍ୟାକ୍ଟ ଦେଇଦେବ, but there's a need to go beyond, ଆଉ କିଛି ପଢ଼ିବ, ତା ଉପରେ ଭାବିବ କି ଇଏ ପଏଣ୍ଟକୁ ଏଇଠି ଆଣିବ। ସିମିଲାରଲି ହିଷ୍ଟ୍ରିରେ ସ୍ପେକ୍ଟ୍ରମ୍ ଥାଏ, ବଟ୍ ମୁଁ ଗୋଟେ ଥରେ ସେଟା ପଢ଼ୁଥିଲି, ତାପରେ ମୁଁ ନିଜେ ତାର ସର୍ଟ ନୋଟ୍ ବନାଉଥିଲି କି ମୋତେ ଯେଉଁ ଇମ୍ପୋର୍ଟାଣ୍ଟ ରହିବ ମୁଁ ଯେତେ ମନେ ରଖିବି। ମୁଁ ଜାଣିଥିଲି I କାଣ୍ଟ ରିମେମ୍ବର ଏଭ୍ରିଥିଙ୍ଗ।
ପଏଣ୍ଟକୁ ଆପଣ
ହଁ, ମୁଁ ଜାଣିଥିଲି I can't remember everything, so I knew କି ମୁଁ କମ୍ ଜିନିଷ ଯେତେ ଦରକାର ମୁଁ ସେତେ ମେମୋରାଇଜ୍ କରିବି, and I took that risk କି I felt ଏଇଠୁ ହିଁ ପ୍ରଶ୍ନ ଆସିବ, ମୁଁ ସେ ଅନୁସାରେ ପ୍ରିପେୟାର କରୁଥିଲି।
ନିହାତି ରୂପେ ଯେତେବେଳେ ପବ୍ଲିକ୍ ସର୍ଭିସରେ ଆପଣ କାମ କରିବାକୁ ଚାହୁଁଛନ୍ତି, କ'ଣ ଆଶା ରଖିବେ? ର୍ୟାଙ୍କ ତ ଆସିସାରିଛି, ଏବଂ କେଉଁ କ୍ଷେତ୍ରରେ କାମ କରିବା ପାଇଁ ପସନ୍ଦ କରିବେ ବା କ'ଣ ଚୁଜ୍ କିଛି କରିଛନ୍ତି ମାଇଣ୍ଡ?
ଏମିତି ତ I am open to working in whatever sector I am allotted, but if I have the opportunity to choose, I am passionate about education and women empowerment, ଏ ଦୁଇଟା ଉପରେ।
ଓକେ, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ର୍ୟାଙ୍କ ଆସିସାରିଛି, ବହୁତ ଜାଗାରୁ ଆପଣଙ୍କ ଶୁଭେଚ୍ଛାର ସୁଅ ଆସୁଛି, ଶେଷରେ ଆପଣ କାହାକୁ ଏ ସମସ୍ତ ସଫଳତାର ଶ୍ରେୟ ଦେବାକୁ ଚାହିଁବେ?
I feel ମୁଁ ଏ ସଫଳତାର ଶ୍ରେୟ ମୋର ଫ୍ୟାମିଲିକୁ ଦେବି। All of them have given me unconditional support. They have been behind me ଯେବେ ବି I was down, I was feeling low, and that is something I would give to them.
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ରିତିକା ରଥ ଏବଂ ତାଙ୍କର ଯାହା କହିବା କଥା, ବର୍ତ୍ତମାନ ଯେତେବେଳେ ସେ ପବ୍ଲିକ ସର୍ଭିସ କ୍ଷେତ୍ରରେ କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ସୁବିଧା ପାଇଁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ମଧ୍ୟ ତାଙ୍କର ବିଭିନ୍ନ ଚେଷ୍ଟା କରିବା ପାଇଁ ପ୍ରୟାସ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।